ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରମ୍ ସର୍ବବେଦାନ୍ତସାର ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରୋ। ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥୋ ଶ୍ରୀନୀଳଶୈଳାଧିନାଥୋ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଭଗବାନଙ୍କର ରତ୍ନ ମଣ୍ଡପ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ପ୍ରଣାମ ଜ୍ଞାପନ ପୂର୍ବକ ଆଜି ଗୋଟିଏ ମହାନ ପୁଣ୍ୟତିଥି, ଶ୍ରୀକ୍ଷେତ୍ରର ପୁଣ୍ୟସ୍ଥାନକୁ ଆମେ ମଧ୍ୟ ଦର୍ଶନ କରୁଛେ। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭଗବାନଙ୍କର ପତିତ ପାବନ ନାରାୟଣ ସ୍ୱରୂପକୁ ଦର୍ଶନ କରୁଛନ୍ତି। ପ୍ରାତଃକାଳ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି ବେଶ ମଇଲମ, ତେଣୁ ଇଏ ବେଶ ମଇଲମ ପରେ ପରେ ପ୍ରଭୁଙ୍କର ତଡ଼ପ ଲାଗି, କାରଣ ତଡ଼ପ ଲାଗି ମହାପ୍ରଭୁ ହେଲେ ଠାକୁରଙ୍କର ଅବକାଶ ନୀତି ସମ୍ପନ୍ନ ହେବ। ତେଣୁ ସେଇ ଅବକାଶ ସମୟ ପାଖେଇଲାଣି। ଭକ୍ତମାନଙ୍କର ମଧ୍ୟ ଅବିଶ୍ରାନ୍ତ ଧାରା ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଚାଲିଛି। କେତେ କେତେ ଦୂରରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଏତତ ବ୍ୟତୀତ ଶ୍ରୀଜୀଉମାନଙ୍କର ଦର୍ଶନର ଗୋଟେ ଯୋଗ ବି ଅଛି। ଆପଣମାନେ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯୋଗ ନ ପଡ଼ିଲେ ଶ୍ରୀକ୍ଷେତ୍ରରେ ଦର୍ଶନ ମିଳେନି। ଏମିତି ଅନେକ ଭକ୍ତ ମଧ୍ୟ ଆମେ ଦେଖୁଛୁ, ଶ୍ରୀକ୍ଷେତ୍ରକୁ ଆସିଥାନ୍ତେ କିନ୍ତୁ ଦର୍ଶନ ପାଇନଥିବେ, କୌଣସି କାରଣବଶତଃ ସେ ତାଙ୍କର କାମ ସାରିକି ପଳେଇଥିବେ। ଏଭଳି କି ଅନେକ ଭକ୍ତ ବି ଆସିଛନ୍ତି, ଶ୍ରୀମନ୍ଦିର ଭିତରକୁ ଯାଇକି ବି ଦର୍ଶନ କରିନାହାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଯୋଗ ନ ଆସିଲେ ତାଙ୍କର ଦର୍ଶନ ମିଳେନି। ଖାଲି ଯେ ଭକ୍ତ ବାହାରୁ ଆସିବା ଭକ୍ତ ତା ନୁହଁ, ଶ୍ରୀକ୍ଷେତ୍ରର ମଧ୍ୟ ଯେଉଁମାନେ ବାସ କରନ୍ତି ସମସ୍ତଙ୍କ ପାଇଁ ସମାନ। ତେଣୁ ଶ୍ରୀକ୍ଷେତ୍ରରେ ଅଧିବାସୀ ଏଇଠି ଥିଲେ ମଧ୍ୟ ଜଗନ୍ନାଥଙ୍କ ଯୋଗ ନ ପଡ଼ିଲେ ତାଙ୍କ ଦର୍ଶନ କରିହେବ ନାହିଁ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ। ସେଥିପାଇଁ ଏ ମର୍ତ୍ତ୍ୟ ବୈକୁଣ୍ଠରେ ସାକ୍ଷାତ ନାରାୟଣ ଉଦ୍ଧାର କରିବା ପାଇଁ ଏ ଜୀବକୁ ମହାପ୍ରଭୁ ଏଠି ସଦା ସର୍ବଦା ଜାଗ୍ରତ। ଆଜି ମଧ୍ୟ ଗୋଟିଏ ପୁଣ୍ୟତିଥି, ଆମେ ବିବିଧ କଥା ମଧ୍ୟ ଆଲୋଚନା କରିବା। ପୁଣ୍ୟତିଥିଟି ହେଉଛି ଏଇଥିପାଇଁ, ମାଘ ମାସର କୃଷ୍ଣ ପକ୍ଷ ଏକାଦଶୀ ଆଜି।
ଚଳଚଞ୍ଚଳ ଭାବରେ ବାନାଟି ଉଡ଼ୁଛନ୍ତି ଉର୍ଦ୍ଧ୍ୱ ଦେଶରେ, ଅର୍ଥାତ ପତାକା ଅଞ୍ଚଳ ଚଞ୍ଚଳ, ପତାକାର ଯେଉଁ ଅଞ୍ଚଳ ସେ ଚଳଚଞ୍ଚଳ ଗତିରେ ଉଡ଼ୁଛନ୍ତି। ବାନାଟି ଯେତେବେଳେ ଉଡ଼ୁଥାଏ, ସେ ବାନାକୁ ଦର୍ଶନ କଲେ ଜଣାପଡ଼େ ଯେ ମହାପ୍ରଭୁ କୃପାକୁ ବାନା ମାଧ୍ୟମରେ ବୋଧ ହୁଏ ଇଏ ବ୍ରହ୍ମାଣ୍ଡକୁ ବାଣ୍ଟୁଛନ୍ତି। କାରଣ ଭଗବାନଙ୍କ ଜଗନ୍ନାଥ ମହାପ୍ରଭୁ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସେଇଥିପାଇଁ କହିଛନ୍ତି, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁରଦମଳ ପଦମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର, ଭଗବାନ ଯେହେତୁ ନୀଳାଚଳ ଧାମରେ କୃପାର ସମୁଦ୍ର ବାଣ୍ଟୁଛନ୍ତି, କୃପା ବାଣ୍ଟିଲେ ଯେତେ ସରିବ ନାହିଁ ତାଙ୍କ ପାଖରେ, ସେଥିପାଇଁ ଭଗବାନଙ୍କୁ କୁହାଯାଇଛି କୃପା ପାରାବାର। ବୋଧହୁଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ବାନା ମାଧ୍ୟମରେ ଏ ବ୍ରହ୍ମାଣ୍ଡକୁ କୃପା ବାଣ୍ଟୁଛନ୍ତି। ଚକ୍ରର ଆଢ଼ୁଆଳରେ ଇଏ ଜଗତକୁ ସୁରକ୍ଷା ଦେଉଛନ୍ତି। ଏ ଯୋଡ଼ିଏ ତତ୍ତ୍ୱ ଏଠୁ ମିଳିଥାଏ। ଶ୍ରୀମନ୍ଦିରର ଚୂଡ଼ା ଦେଶରୁ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ନୀଳଚକ୍ର, ଇଏ ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ, ଭକ୍ତମାନଙ୍କ ପାଇଁ ମୋକ୍ଷଦାୟକ। ସେଥିପାଇଁ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ନୀଳଚକ୍ର ସ୍ୱରୂପରେ ସୁରକ୍ଷା ଦେଉଛନ୍ତି, ଉର୍ଦ୍ଧ୍ୱ ଦେଶରେ ବାନା ସ୍ୱରୂପରେ କୃପା ବାଣ୍ଟୁଛନ୍ତି। ଏ ଯୋଡ଼ିଏ ତତ୍ତ୍ୱ ନିହିତ ହୋଇକିରି ଶ୍ରୀମନ୍ଦିରର ଚୂଡ଼ା ଦେଶରେ ଏ ସଂସ୍କୃତିର ମୂର୍ଦ୍ଧନ୍ୟ ସ୍ଥାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଇଏ ହେଉଛନ୍ତି ସିଂହଦ୍ୱାର ଅରୁଣ ସ୍ତମ୍ଭର ପାଦଦେଶ। ବାବାଜୀ ବୈଷ୍ଣବମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଗୃହୀ ପର୍ଯ୍ୟନ୍ତ ସମସ୍ତେ ଏ ସ୍ଥାନରେ ଏକାକାର। କାରଣ ଏଠି କେହି ଅଲଗା ନୁହଁ। ଏଠି ଯେ ହେଉଛନ୍ତି ଇଏ ଜଣେ ବଡ଼ ଭକ୍ତ, ସିଏ ଜଣେ ସାନ ଭକ୍ତ, ଆଉ ସିଏ ଜଣେ ସାଧାରଣ ମଣିଷ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଧର୍ମଦ୍ୱାରଟା ସେ ସ୍ଥାନ ନୁହଁ। ଭଗବାନଙ୍କର ଇଏ ସ୍ଥାନଟି ହେଉଛି ଏଇଆ, ଏଠି ସମସ୍ତେ ସମାନ। କେବଳ ଯିଏ ସିଂହଦ୍ୱାରରେ ପହଞ୍ଚିଛି, ଯାହାର ଭକ୍ତି ଯେଉଁ ପ୍ରକାରରେ ଭାଗବତରେ କୁହାଯାଇଛି, ସେଥିପାଇଁ ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ତେଣୁ ବେଳେବେଳେ ଭକ୍ତମାନେ ଭାବନ୍ତି ଯେ ଏ କହୁଛି ହଠାତ୍ ଏମିତି ଗୋଟେ ଭଲ ଆସୁଛି, ମନ୍ଦ ଆସୁଛି, ଏ ଯାହା ଯୋଗ ଥିଲା ତାହା ହେଉଛି। ଆରେ ଯୋଗ ତ ନିଶ୍ଚୟ, ଆମେ ଯୋଗକୁ ତ ନିଶ୍ଚୟ ହେଉଛନ୍ତି ଭଗବାନଙ୍କର ପ୍ରତ୍ୟେକ ଜିନିଷ ଯୋଗ କାରକରେ ଆସେ, କିନ୍ତୁ କର୍ମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସ୍ୱ କର୍ମ ଭିତରେ ନିଷ୍ଠାର ସହିତ ଯଦି ନିଜ ସ୍ୱକର୍ମକୁ ସମ୍ପାଦନ କରିବେ, ତେବେ ନିଶ୍ଚିତ ଭାବରେ କାଳିଆ ସାଆନ୍ତଙ୍କର କୃପା ହେବ, ଏଥିରେ ସନ୍ଦେହ ନାହିଁ। ସଦାବେଳରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାହାକୁ କହିନାହାନ୍ତି ଯେ କେବଳ ଦିନ ରାତି 24 ଘଣ୍ଟା ମୋ ନାଁକୁ ଜପ କରିକିରି ମୋତେ ଧ୍ୟାନ କଲେ ମୋତେ ପାଇବ, ନହେଲେ ମୋଟେ ପାଇବନି। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସ୍ୱକର୍ମ କରି ଭଗବାନଙ୍କର ଚିନ୍ତା ଚେତନା ଭିତରେ ଜୀବନ ଅତିବାହିତ କଲେ ବୈକୁଣ୍ଠ ଗତି ଅନ୍ତକାଳରେ ମିଳିବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଆଜିର ଏକାଦଶୀର ନାଁଟି ହେଉଛନ୍ତି ମାଘ ମାସ କୃଷ୍ଣ ପକ୍ଷ ଷଟ୍‌ତିଳା ଏକାଦଶୀ। ଅତଏବ ଏଇ ଯେଉଁ ମାଘ ମାସର ପ୍ରଥମ କଥା ହେଲା, ମାସ ଦୃଷ୍ଟିରୁ ଗୋଟିଏ ପୁଣ୍ୟ ମାସ ହେଉଛି ମାଘ ମାସ। ଦ୍ୱିତୀୟ କଥା ହେଉଛି ମାଘ ମାସର ହେଉଛନ୍ତି ହେଲେ କୃଷ୍ଣ ପକ୍ଷ। ତୃତୀୟ କଥାଟି ହେଲା ଉତ୍ତରାୟଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ହେଇସାରିଛି। ତେଣୁ ଉତ୍ତରାୟଣ ଯେହେତୁ ହେଇଯାଇଛି, ଆଜି ହେଉଛନ୍ତି ଷଟ୍‌ତିଳା ଏକାଦଶୀ। ଅର୍ଥାତ ଷଟ କହିଲେ ଛଅ ଯାଇକି, ଛଅ ଓ ତିଳର ଅର୍ଥ ରାଶି। ଏଇ ଏକାଦଶୀରେ ବ୍ରତଧାରୀମାନେ ତିଳ ବୀଜକୁ ଛଅ ପ୍ରକାରର ବ୍ୟବହାର କରି ବ୍ରତ ପାଳନ କରନ୍ତି। କାରଣ ପ୍ରତ୍ୟେକ ଏକାଦଶୀ ଆମର ସାରା ବର୍ଷ ସାରା 24ଟା ଏକାଦଶୀ ଅଛି। ଏ 24ଟା ଏକାଦଶୀରେ ମଧ୍ୟ ନାମକରଣ କରାଯାଇଛି। ଅର୍ଥାତ ତିଳ ଜଳରେ ସ୍ନାନ, ତିଳରେ ଲେପ ତିଆରି କରି ଶରୀରରେ ଲେପନ, ତିଳାଞ୍ଜଳି ଦେଇ ହୋମ ସମ୍ପାଦନ, ତିଳ ମିଶ୍ରିତ ଜଳପାନ, ତିଳ ଦାନ, ତିଳରେ ପ୍ରସ୍ତୁତ ମିଷ୍ଟାନ୍ନ ଦେବତାଙ୍କୁ ଅର୍ପଣ। ଏଇ ଛଅ ପ୍ରକାରର କର୍ମକୁ ଯିଏ କରନ୍ତି, ଅନ୍ତକାଳରେ ଭଗବାନ ବୈକୁଣ୍ଠ ଗତି ପାଇବେ। ହରିବାସର ବୋଲି କୁହାଯାଏ ଏକାଦଶୀ କି, ସେଥିପାଇଁ ହରିବାସର ବୋଲି କୁହାଯାଇଛି। ଏତଦ ବ୍ୟତୀତ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ମହାଦୀପ ଆଳତି ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ତିନୋଟି ରୌପ୍ୟ କଳସୀରେ ଘିଅ ଓ କଳସୀ ବାସୁ, ଯାହାକି କଦଳୀ ବାସୁଙ୍ଗା, ନୂଆ କନା ଗୁଡ଼ାଯାଇ ବଳିତା କରାଯାଇ ମହାଦୀପ ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁଙ୍କ ନିକଟରେ ମହାଦୀପ ସଂସ୍କାର କରି ଆଳତି ପରେ ଚୁନରା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠିଥାଏ। ଦଧିନଉତି ତଳେ ଠିଆ ହୋଇ ନୀଳଚକ୍ରଙ୍କୁ ଚନ୍ଦନ ତୁଳସୀ ଲାଗି କରିବା ପରେ ଚୁନରା ସେବକ ଚତୁର୍ଦିଗକୁ ପରିକ୍ରମା କରି ତିନୋଟି ଲେଖାଏଁ ଚନ୍ଦ୍ର ଉଦିଆ ଜାଳନ୍ତି ଓ ଗଜପତି ମହାରାଜଙ୍କ ଶୁଭ ମନାସି ଏକ ଡାକ ଦେଇଥାନ୍ତି। ଏକାଦଶୀର ଏଇ ଯେଉଁ ଉପବାସ କଲେ ପୁଣ୍ୟ ଲାଭ ସହ ବୈକୁଣ୍ଠ ପ୍ରାପ୍ତ ହୁଏ। ଅର୍ଥାତ ନିଷ୍ଠା କାଷ୍ଠାର ସହିତ କିଏ ଫଳ ଆହାର କରନ୍ତି, କିଏ ହେଉଛନ୍ତି ଆଉ କୌଣସି ଜଳଖିଆ ଖାଇକିରି ମଧ୍ୟ କରିଥାନ୍ତି। ଆଉ କେହି କେହି ମଧ୍ୟ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ଅନ୍ନ ମହାପ୍ରସାଦ ପାଇ ଏକାଦଶୀ ପାଳନ କରନ୍ତି। ଏକାଦଶୀ ଦିନ ରାତ୍ରରେ ଅଁଳା ବେଢ଼ାରୁ ମହାଦୀପ ଦର୍ଶନ ଯେଉଁମାନେ କରନ୍ତି, ଅକ୍ଷୟ ପୁଣ୍ୟ ହୋଇଥାଏ। ତେଣୁ ମାସରେ ଦୁଇଟି ଯାକ ଏକାଦଶୀ ରାତ୍ରରେ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀମନ୍ଦିରର ଏ ମହାଦୀପକୁ ମଧ୍ୟ ସିଧା ପ୍ରସାରଣରେ ଦେଖିପାରୁଛନ୍ତି। ଏହା ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯାହା ଜୟ ଜଗନ୍ନାଥ ଟିଭିରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଦୀପ ଦର୍ଶନ ଅନୁଷ୍ଠିତ ମଧ୍ୟ ହେଉଛି। ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ମହାନ।
ଇଏ କ୍ଷେତ୍ରରେ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତିପୂତ ହୃଦୟରେ ଦର୍ଶନ କରନ୍ତି, ସେମାନଙ୍କର ଅହେତୁକ ପୁଣ୍ୟ ବଳରେ ଅନେକ ପ୍ରକାର ରିଷ୍ଟ ମଧ୍ୟ ଖଣ୍ଡନ ହୋଇଯାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆସି ଦର୍ଶନ କରିଦେଲେ ଏଠି ଦର୍ଶନର ପ୍ରାଧାନ୍ୟତା ସବୁଠାରୁ ଉର୍ଦ୍ଧ୍ୱରେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଠି ଆଉ ଅଲଗା କିଛି ଆବଶ୍ୟକତା ନଥାଏ। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଆମେ ଭୋଗ କରିବା, ଭୋଗ ଏଠି କିଛି ହଏନି। ତା କାରଣ ହେଉଛି ଏଠି ସବୁ ଭୋଗ ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଥାଏ। ସକାଳେ ବଲ୍ଲଭ ଭୋଗ, ତାପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଏଇ ସମୟରେ ସବୁ ମହାପ୍ରଭୁଙ୍କର ଭୋଗ ହୋଇଥାଏ। ଭକ୍ତମାନେ ଯାହା ଗୃହରୁ ତାଙ୍କର କିଏ ଚୂଡ଼ା, କିଏ ନଡ଼ିଆ ଏଇସବୁ ଆଣିଥାନ୍ତି, ଫଳ ଏ ଜଗମୋହନରେ ସର୍ପାମଣ ହିଁ କରାଯାଇଥାଏ। ମାନସିକ ସ୍ଥିତିରୁ ବିଭିନ୍ନ ଭକ୍ତମାନେ ଆଣିଥାନ୍ତି। ତେଣୁ ଆଉ ଅନ୍ୟତ୍ର ଏଠି ଭୋଗର ବ୍ୟବସ୍ଥା କିଛି ନାହିଁ। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏତେ ଭୋଗ ଏଠି ପୂର୍ବ କାଳରୁ ବ୍ୟବସ୍ଥା ଅଛି। ଏଠି କେତେବେଳେ ଭକ୍ତ ଜଗନ୍ନାଥଙ୍କର ମହାପ୍ରସାଦରୁ ବଞ୍ଚିତ ହୁଏ ନାହିଁ। ହୁଏତ ସେ ଅନ୍ନ ମହାପ୍ରସାଦ ହଉ କି ସେ ହେଉଛନ୍ତି ଶୁଖିଲା ମହାପ୍ରସାଦ ହଉ, ଇଏ ସମସ୍ତେ ହେଉଛନ୍ତି ମହାପ୍ରସାଦ। ତେଣୁ ସେଇଥିପାଇଁ କୁହାଯାଇଥିଲା ପୂର୍ବ କାଳରେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯିଏ ଯେତେବେଳେ ପହଞ୍ଚିଲେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟରେ ମନେକର ଧୂପ ବସିଛି, ମହାପ୍ରଭୁଙ୍କର ଟେରା ପଡ଼ିଛି, ଦର୍ଶନ ବନ୍ଦ ଥାଏ, ତାପରେ ଖୋଲିଲେ ଦର୍ଶନ ହେବ। କିନ୍ତୁ ମହାପ୍ରସାଦକୁ ଲୋକ ପାଇଥାନ୍ତି, ସେ ଯେକୌଣସି ମହାପ୍ରସାଦ ହଉ। ଯେହେତୁ ମହାପ୍ରଭୁଙ୍କର 56 ପ୍ରକାର ଭୋଗ ଅଛି, ସେଥିପାଇଁ କୁହାଯାଇଛି 56 ଭୋଗ ଲାଗେ ଦିବା ରାତି, ଷଡ଼ ରସ ବ୍ୟଞ୍ଜନ ନାନା ଜାତି। 56 ଭୋଗ ମହାପ୍ରଭୁଙ୍କର ଲାଗି ହୁଏ, ଷଡ଼ ରସ ବ୍ୟଞ୍ଜନ ପ୍ରଭୁଙ୍କର ମଧ୍ୟ ଲାଗି ହେଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ମହାନ ପରମ୍ପରା, ଇଏ ମହାନ ପରମ୍ପରା ଆଜିର ନୁହଁ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଆବାହମାନ କାଳରୁ ବିବିଧ ରାଜା ମହାରାଜାଙ୍କ ସମୟରେ ଚଳି ଆସିଛି। ସେଥିପାଇଁ ପ୍ରଭୁଙ୍କୁ କୁହାଯାଇଛି, ଯିଏ ଯେତେବେଳେରେ ଆସିବେ ଏତିକି ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଆଉ ବୁଢ଼ା ବଢ଼େଇର କଥା ମନେ ରଖିଥିବ। ତା ଭିତରେ ପ୍ରମୁଖ ତିନୋଟି କାର୍ଯ୍ୟ ସଦାବେଳରେ ହବ। କ'ଣ? ରାତ୍ର 5 ଘଡ଼ି ଥାଉ କବାଟ ପଡ଼ିବ, ରାତ୍ର 2 ଘଡ଼ି ଥାଉ କବାଟ ଫିଟିବ, ମାତ୍ର 3 ଘଡ଼ି ପ୍ରଭୁ ଶୟନ କରିବ। ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଏମିତି ନିର୍ମାଲ୍ୟ ମହାପ୍ରସାଦ, ଅନ୍ନ ମହାପ୍ରସାଦ ଠାରୁ ବିବିଧ ପ୍ରକାରର ଶୁଖିଲା ଭୋଗ ପର୍ଯ୍ୟନ୍ତ ଭକ୍ତମାନେ ପାଉଥିବେ, କେତେବେଳେ ହାତ ଶୁଖିବନି। ଦ୍ୱାର ଖୋଲା ହେଇଛି ମାନେ କେବଳ ଭକ୍ତମାନେ ନିଶ୍ଚିତ ଭାବରେ ଯେଉଁଠି କିଛି ନା କିଛି ମହାପ୍ରସାଦ ପାଇକିରି ସେ ହାତକୁ ଧୋଉଥିବେ, ହାତ ଶୁଖିବନି, ଏଇଥିପାଇଁ କୁହାଯାଇଛି। ଅର୍ଥାତ ମହାପ୍ରଭୁଙ୍କ ଠାରୁ ତାଙ୍କର ନିର୍ମାଲ୍ୟକୁ ଆହୁରି ହେଉଛନ୍ତି ଉଚ୍ଚରେ ରଖାଯାଇଛି। ତେଣୁ ଏଠି ମହାପ୍ରଭୁଙ୍କର ଦର୍ଶନ ଯାହା, ଏଠି ନିର୍ମାଲ୍ୟର ଦର୍ଶନ ସେଇଆ। ଏଠି ବଡ଼ ଦେଉଳକୁ ଦର୍ଶନ କଲେ ଯାହା, ଏଠି ଭଗବାନଙ୍କୁ ଦର୍ଶନ କଲେ ସେଇଆ। କାରଣ ଇଏ ସମସ୍ତେ ହେଉଛନ୍ତି ଗୋଟେ, ଇଏ ସମସ୍ତଙ୍କୁ ନେଇକିରି ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ତ ମହାପ୍ରଭୁଙ୍କର ରୂପ ଭିନ୍ନ। ପ୍ରତ୍ୟେକ ସ୍ଥାନରେ ବିବିଧ ପ୍ରକାରର ମୂର୍ତ୍ତି ପୂଜା ଥିବାବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୂର୍ତ୍ତିକୁ ଜଣେ ଭକ୍ତ ଦର୍ଶନ କଲେ ସେ କ'ଣ ତା ଭିତରୁ ପାଏ, କୋଉ ରୂପ ସେ ଦେଖେ, ତାର କିଛି ପର୍ଯ୍ୟନ୍ତ ନାହିଁ। କାରଣ ଯେତେ ପ୍ରକାରର ମୂର୍ତ୍ତି ଅଛନ୍ତି ଆମର ମୂର୍ତ୍ତି ପୂଜା ପରମ୍ପରା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ଆଉ କୌଣସି ମୂର୍ତ୍ତି ତାଙ୍କ ସାଙ୍ଗରେ ସମାନ ହେଲା ଭଳିଆ ନାହିଁ। ଆମର ହିନ୍ଦୁ ଧର୍ମରେ ଯାହା ଲୋକାଚାର ବ୍ୟବସ୍ଥା ଭିତରେ କୁହାଯାଇଛି, 33 କୋଟି ଦେବତା। ଏ 33 କୋଟି ଦେବତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ରୂପ କୌଣସି ଦେବତାଙ୍କ ସାଙ୍ଗରେ ମିଶେନି। କାରଣ ସମସ୍ତଙ୍କର ଗୋଟାଏ ଗୋଟାଏ ପ୍ରକାରର ଢାଞ୍ଚା। ଇଏ 33 କୋଟି ଦେବତାଙ୍କୁ ଏକାଠି କଲେ ଯୋଉ ରୂପ ହବ, ସେ ରୂପ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଇଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଏ ଯୋଉ ରହସ୍ୟମୟ ଦେବତା, ବିଶେଷ ଭାବରେ ଯେଉଁମାନେ ଶ୍ରୀକ୍ଷେତ୍ରରେ ଏକାଦଶୀ ବ୍ରତ କରନ୍ତି, 24 ଏକାଦଶୀ ବ୍ରତ, ପ୍ରଭୁଙ୍କ ପାଖରେ କି ମହାନାରାୟଣ ଯେହେତୁ, ତେଣୁ ଏକାଦଶୀଟି ହେଉଛି ହରିବାସର। ହରିବାସର ମାନେ ହରିଙ୍କ ସହିତ ବାସ କରିବା। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଏକାଦଶୀ କରିଥାନ୍ତି, ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ଅନେକ ବ୍ରତୀମାନେ ମଧ୍ୟ ଏକାଦଶୀରେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆପଣମାନେ ଦେଖିବେ ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପଞ୍ଚକୋଶୀ ମଧ୍ୟରେ ବିବିଧ ପ୍ରକାର ସ୍ଥାନ ରହିଛି, ଗ୍ରାମ ରହିଛି, ଶାସନ ବାଡ଼ିମାନ ରହିଛି, କରବାଡ଼ ରହିଛି, ଏସବୁ ଅଛି। ଏଠି ପରମ୍ପରା ହିସାବରେ ପ୍ରାୟ ହେଉଛନ୍ତି ଅନେକ ଭକ୍ତମାନେ ଏକାଦଶୀ ବ୍ରତ କରନ୍ତି। ତେଣୁ ଏକାଦଶୀ ବ୍ରତ କରି ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଆସି ମହାଦୀପ ଦର୍ଶନ ବି କରିଥାନ୍ତି। ଯଦି କୌଣସି ଭକ୍ତ ତାଙ୍କର କୌଣସି ଅସୁବିଧା ଭିତରେ ଶ୍ରୀକ୍ଷେତ୍ରକୁ ଆସି ନ ପାରନ୍ତି, ତଥାପି ମଧ୍ୟ ଗୃହରେ ରହି ଇଏ ଏକାଦଶୀ ବ୍ରତଟି କରିଥାନ୍ତି।
ଏ ଏକାଦଶୀ ବ୍ରତରେ ପ୍ରଥମତଃ ଗୋଟେ କୁହାଯାଇଛି ଯେ ଆପଣ ତିଳରେ ସ୍ନାନ କରିବେ। ତିଳରେ ସ୍ନାନ କଲେ ପାପ କ୍ଷୟ ହୁଏ ଏବଂ ତିଳରେ ଅଞ୍ଜଳି ଯଦି ଆମେ ସୂର୍ଯ୍ୟନାରାୟଣଙ୍କୁ ତିଳ ଏବଂ ହେଉଛନ୍ତି ହଳଦୀ, ଏତତ ବ୍ୟତୀତ ଯଦି ଚ ଗୋରୋଚନା ତ ବର୍ତ୍ତମାନ ଯୁଗରେ ଦୁଃସାଧ୍ୟ ମିଳିବା, ତାର କାରଣ ହେଉଛି କେତେ ଗୁଡ଼ିଏ ଦେବ ପଦାର୍ଥ ଆଜିକାଲି ମିଳିବା ବି ମଧ୍ୟ କଷ୍ଟସାଧ୍ୟ ହେଇଗଲାଣି, ମିଳୁନାହିଁ। ସେଥିପାଇଁ ଯାହା ମିଳିଲା କର୍ପୂର ଜଳ, ସୁବାସିତ ଜଳରେ ତିଳ ପକେଇ ଟିକେ ହଳଦୀ ଦେଇ ବିଶେଷ ଭାବରେ ଏକାଦଶୀରେ ଏ ଯେଉଁ ଅରୁଣ ସ୍ତମ୍ଭ ଅଛନ୍ତି, ସୂର୍ଯ୍ୟ ନାରାୟଣଙ୍କର ସାରଥୀ ଇଏ ହେଉଛନ୍ତି ଅରୁଣ, ତେଣୁ ତା ଉପରେ ଅରୁଣ ବିରାଜମାନ କରିଛନ୍ତି। ଭକ୍ତମାନେ ସେଠି ମୁଣ୍ଡିଆ ମାରୁଛନ୍ତି, ଆପଣମାନେ ଦେଖୁଛନ୍ତି ଦୀପଟିଏ ସେଠି ଜଳୁଛି। ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଛୁଆଟିକି ଟେକିକିରି ଟିକେ ଅରୁଣ ସ୍ତମ୍ଭକୁ ଛୁଆଇଁ ଦେଉଛନ୍ତି, କାରଣ ଛୁଆଟିର ହାତ ପାଉନି, ବ୍ୟାରିକେଡ଼ ଅଛି। ତ ଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଭଳି ଭାବାବେଗ ସହିତ ଜଡ଼ିତ। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି ପ୍ରଭୁଙ୍କର ଏଇ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଅରୁଣକୁ ହେଉଛନ୍ତି ପ୍ରଣାମ କରନ୍ତି। ଆଜିର ଏଇ ଯେଉଁ ଏକାଦଶୀରେ ବିଶେଷ ଭାବରେ ଆପଣମାନେ ଦେଖିବେ ଅନେକ ବ୍ୟକ୍ତି ଦାନ ବି କରନ୍ତି। ସେ ଦାନ ଭିତରେ ଯଦି ତିଳ ଦାନ ମିଶେଇକିରି କଲେ, ଯାହା ଆମେ ଦାନ କରିବା, ଅନେକ ପ୍ରକାରର ଦାନ ଅଛି, ଭୂମି ଦାନ ଅଛି, ସୁବର୍ଣ୍ଣ ଦାନ ଅଛି, ରୌପ୍ୟ ଦାନ ଅଛି, ତ ଦ୍ରବ୍ୟ ଦାନ ଅଛି, ଭୋଜ୍ୟ ଦାନ ଅଛି, ଅନେକ ପ୍ରକାର ଦାନ ଅଛି। ଦାନ କଲେ ଦାନେ ଦୁର୍ଗତି ନାଶନମ, ଯଦି କୌଣସି ଦୁର୍ଗତି ଥାଏ ତେବେ ଦାନ ଦ୍ୱାରା ତାହା ନାଶ ହେଇଯାଏ। ସେଥିପାଇଁ କୁହାଯାଇଛି ଦାନେ ଦୁର୍ଗତି ନାଶନ। ଆଜି ଯେକୌଣସି ଦାନ ଭିତରେ ଯଦି ଆମେ ତିଳ ମିଶେଇକିରି ଦାନ କରିବା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ହେବ ଏବଂ ଅନେକ ରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ଜଳ ଅଞ୍ଜଳି ଯେତେବେଳେ ଦଉଛେ, ତିଳ ମିଶେଇକିରି ଯଦି ଆଜି ଦବା, ତେବେ ରୋଗ ନାଶ ହୁଏ। କାରଣ ପ୍ରଥମତଃ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରି ଅର୍ଘ୍ୟ ପ୍ରଦାନ କଲେ ରୋଗ ହେଉଛନ୍ତି ଶାନ୍ତ ହୋଇଥାଏ, ରୋଗ ମୁକ୍ତ ହୁଏ ମନୁଷ୍ୟ, ଆୟୁ ବୃଦ୍ଧି ହୁଏ। ଏବଂ ଏତତ ବ୍ୟତୀତ ଯେହେତୁ ମହାପ୍ରଭୁଙ୍କର ଇଏ ହେଉଛି ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ଏଠି ଏ କ୍ଷେତ୍ରରେ ଯେଉଁମାନେ ଏକାଦଶୀରେ, ଆଜିର ଏକାଦଶୀରେ ଦାନ ସହିତ ତିଳ ଅଞ୍ଜଳି ହେଉଛନ୍ତି ଦେଇଥାନ୍ତି, ଅର୍ଘ୍ୟ ଦେଇଥାନ୍ତି, ତାଙ୍କର ମଧ୍ୟ ନାନା ପ୍ରକାରର ଦୁଷ୍କୃତ ନାଶ ହୁଏ। ସେଥିପାଇଁ ତିଳାର୍ଘ୍ୟ ହେଉଛନ୍ତି ଆଜିର ଦିନଟାରେ ପ୍ରସିଦ୍ଧ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଏହି ଭବ୍ୟ ସ୍ୱରୂପକୁ ଦର୍ଶନ କରୁଛନ୍ତି। ଆମ ପାଖରେ ଯାହା ବର୍ତ୍ତମାନ ଖବର ଅଛି, ଶ୍ରୀ ଜଗନ୍ନାଥଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅନ୍ତର ପ୍ରଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ବସିଲା। ଯେହେତୁ ମହାପ୍ରଭୁ ତଡ଼ପ ଲାଗି ହେଇ ବସିଥିଲେ, ଏବେ ଅବକାଶ ପୂଜା ପଶିଲା। ତେଣୁ ପ୍ରଭୁଙ୍କର ଅବକାଶ ଅନ୍ତର ମଧ୍ୟ ପ୍ରଦେଶ ମଧ୍ୟରେ ମୋ ପାଖରେ ଯାହା ଖବର ପହଞ୍ଚିଛି, ପ୍ରଭୁଙ୍କର ଅବକାଶ ବସିଛି। ଇଏ ଅବକାଶଟି ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ମହାପ୍ରଭୁଙ୍କର ସ୍ନାନ ଏବଂ ଦନ୍ତ ମାର୍ଜନ ବିଧି। ସେଥିପାଇଁ ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ମଧ୍ୟ ଏଠି ଅବକାଶ ଅନୁଷ୍ଠିତ ହୋଇଥାଏ। କାରଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅବକାଶ ହେଲେ ଏଠି ମଧ୍ୟ ସେ ଅବକାଶ ନୀତି ଅନୁଷ୍ଠିତ ହୁଏ। ତେଣୁ ଜନୈକ ପୂଜା ପଣ୍ଡା ଇଏ କାର୍ଯ୍ୟକୁ ସମ୍ପାଦନ କରନ୍ତି। ଶ୍ରୀମନ୍ଦିରର ସତୁଲିପି ଅନୁସାରେ ପ୍ରତ୍ୟହ ପ୍ରାତକାଳରେ ଇଏ ଅବକାଶ ନୀତି ହେବାର କଥା ଅଛି ଏବଂ 6ଟାରୁ 6ଟା 30 ମିନିଟ୍ ମଧ୍ୟରେ ହେଇଥାଏ। ବେଳେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଯେହେତୁ ବୃହତ, ସେଥିପାଇଁ ଯଦି ଚ ସମୟ ନିର୍ଦ୍ଦିଷ୍ଟ ଥାଏ, ତଥାପି ମଧ୍ୟ ଏ ସମୟଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ବେଳେବେଳେ ହେଇପାରେ ନାହିଁ। ମୂଳତଃ ମହାପ୍ରଭୁଙ୍କର ଏଇ ଅବକାଶ ନୀତି ପାଇଁ ବିବିଧ ପ୍ରକାରର ମଧ୍ୟ ଦ୍ରବ୍ୟର ଆବଶ୍ୟକତା ଥାଏ। ସେ ଦ୍ରବ୍ୟ ହେଉଛି ପିଢ଼ା, ପାଣି, ଖଟୁଳି, ମୁତୁରି ଦାନ୍ତକାଠି ବା କୁମ୍ଭାଟୁଆ ଦାନ୍ତକାଠି, ଜିଭଛେଲା ଏବଂ ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ଗୋଟି ପିଙ୍ଗଳ, ଗୁଆ ଗୁଣ୍ଡ। ଏଇଭଳି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର ରହିଛି ଅବକାଶ ନୀତି ପାଇଁ ଏଇସବୁ ଦ୍ରବ୍ୟ ଗୁଡ଼ିକ ଆବଶ୍ୟକ ଥାଏ। ଏବଂ ବର୍ତ୍ତମାନ ଶ୍ରୀମନ୍ଦିରରେ ଅବକାଶ ପୂଜା ବସିଲା। ଅଳ୍ପ କିଛି ସମୟ ପୂର୍ବରୁ ଅବକାଶ ପୂଜା ବସିଲା। ଏ ଅବକାଶ ପୂଜାରେ ପ୍ରମୁଖ ଯେଉଁ ସେବକମାନେ ରୁହନ୍ତି, ଭିତର ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆ ପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୁରିନାୟକ। ଏମାନେ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାତକାଳୀନ ଅବକାଶ ସମୟରେ। ଏସବୁ ମହାପ୍ରଭୁଙ୍କର ଯେହେତୁ ବିବିଧ ସେବାରେ ବିବିଧ ପ୍ରକାରର ସେବକଙ୍କର ଉପସ୍ଥିତି ନିହାତି ଦରକାର, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ମଇଲମ ସରି ଯେଉଁ ତଡ଼ପ ଉତ୍ତରୀ ଲାଗି ହେଲା ପରେ ଅବକାଶଟି ବସେ, ଯାହା ଅବକାଶ ଭିତରେ ବର୍ତ୍ତମାନ ହେଉଛି। ମୋ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ମହାପ୍ରଭୁଙ୍କର ତିନି ବାଡ଼ରେ ଅବକାଶ ପୂଜା ଚାଲିଛି। ତେଣୁ ଏଇ ଯେଉଁ ଭବ୍ୟ ମୁହୂର୍ତ୍ତ କୁହାଯାଇଛି, ଏ ଯେଉଁମାନେ ଏ ଅବକାଶ ବେଳରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ ମହାପ୍ରଭୁ, ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ ମହାପ୍ରଭୁ।
ଥାରେ ମୋ ମନ। ହେ ମହାପ୍ରଭୁ, ଏ ଯେଉଁ ଅବକାଶ ହୁଏ ମହାପ୍ରଭୁଙ୍କ ବାଡ଼ରେ ଭିତରଛୁ ମହାପାତ୍ର ଆଉ ଦୁଇ ଜଣ ମହାଜନ ସିଙ୍ଗାରୀ ସେବକ ଦୁଇ ବାଡ଼ରେ ମହାପ୍ରଭୁଙ୍କର ଏଇ ଅବକାଶ ନୀତି ସମ୍ପାଦନ କରନ୍ତି। ତିନୋଟି ସ୍ୱତନ୍ତ୍ର ପ୍ରମୁଖ ଭାବରେ ଅଷ୍ଟଧାତୁରେ ନିର୍ମିତ ଦର୍ପଣ, ସେ ଦର୍ପଣ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତିବିମ୍ବ ବିମ୍ବ ସ୍ନାନ ବୋଲି କୁହାଯାଏ। କାରଣ ଯେମିତି ଦର୍ପଣ ଆମ ଆଗରେ ରହିଲେ ଆମର ହେଉଛନ୍ତି ପ୍ରତିଛବି ଗୋଚର ହୁଏ, ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଅଷ୍ଟଧାତୁର ଦର୍ପଣ, ସେଥିପାଇଁ ଦର୍ପଣିଆ ସେବକ ସ୍ୱତନ୍ତ୍ର ଭାବରେ ଅଛନ୍ତି। ନିର୍ଦ୍ଦିଷ୍ଟ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କର ଇଏ ଅବକାଶ, ଇଏ ନୀତି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ପ୍ରଭୁଙ୍କର ଅବକାଶ ନୀତିରେ ଇଏ ହେଉଛନ୍ତି ଏକ ଦୁର୍ଲଭ ସମୟ। ଯେଉଁମାନେ ମହାପ୍ରଭୁଙ୍କର ଅବକାଶ ନୀତି ଭିତରେ କୌଣସି ପ୍ରକାର ମନ୍ତ୍ର ତା ଭିତରେ କିଛି କେତେବେଳେ ଶୁଭେନି। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ସିଙ୍ଗାରୀ ପୂଜା କରୁଥାନ୍ତୁ କି ହେଉଛନ୍ତି ଭିତରେ ଯେଉଁ ଅବକାଶ କରୁଥାନ୍ତୁ କି ପୂଜା ପଣ୍ଡା ପୂଜା କରୁଥାନ୍ତୁ, କିଛି ମନ୍ତ୍ର ଶୁଭିବନି। ଇଏ ହେଉଛନ୍ତି ଗୋଟେ ଅଦ୍ଭୁତ କଥା। ଅର୍ଥାତ୍ ମନସା ଚିନ୍ତୟତି, ମନ ଭିତରେ ମହାପ୍ରଭୁଙ୍କର ମନ୍ତ୍ରକୁ ଚିନ୍ତା କରି ପୂଜା କରାଯାଏ। ସେଥିପାଇଁ ଏଠି ମନ୍ତ୍ରଟା କେବେ ହେଲେ ହେଉଛନ୍ତି ପରିସ୍ଫୁଟ ହୋଇ ବାହାରକୁ ଆବୃତ୍ତି ହୁଏ ନାହିଁ, ଯାହା ଅନ୍ୟତ୍ର କୌଣସି ସ୍ଥାନରେ ଏ ପ୍ରକାର ଦେଖାଯାଏ ନାହିଁ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ତେଣୁ ସେଇଭଳି ଭାବରେ ସେ ଷୋଡ଼ଶ ଉପଚାର ପୂଜା ହେଉ, ପଞ୍ଚ ଉପଚାର ପୂଜା ହେଉ, ଯେକୌଣସି ପୂଜା ମହାପ୍ରଭୁଙ୍କର ଚାଲିଥାଉ, ମନ ଭିତରେ ମନ ମଧ୍ୟେ ମନ୍ତ୍ର ସ୍ଥିର, ମନ୍ତ୍ର ମଧ୍ୟେ ମନ ସଦା, ମନ ମନ୍ତ୍ର ଏକକୃତ୍ୟ ସହ ପୂଜା ନିଗଦ୍ୟତେ। ଏଇଭଳି ଭାବରେ ମହାପ୍ରଭୁଙ୍କର ପୂଜା ସମ୍ପାଦନ ହୁଏ। ତେଣୁ ଆଜି ଯେହେତୁ ଷଟ୍‌ତିଳା ଏକାଦଶୀ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପୁଣ୍ୟ ତିଥିରେ ଭକ୍ତମାନଙ୍କର ସମାଗମ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ପୁନର୍ବାର କୋଟି କୋଟି ପ୍ରଣାମ ପୂର୍ବକ ଆଉ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସେ ମଧ୍ୟ ମୋ ପାଖେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ଯେଉଁ ପ୍ରାତକାଳୀନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କର